ନାଲକୋ ଦାମନଯୋଡ଼ି ପାତର ଅନ୍ତର ଖେଳ ଖେଳୁଛି ଜମିହରା ଗ୍ରାମବାସୀଙ୍କ ସହିତ। 1980 ମସିହାରେ 227 ଏକର ଜମି ନାଲକୋ ଅଧିଗ୍ରହଣ କରିଛି। ସେତେବେଳେ କେବଳ 8 ପରିବାରଙ୍କର ଅଧିକାର ଥିଲା ଚାକିରି ପାଇବାର, କିନ୍ତୁ ଆଜି ତାଙ୍କର ପୁଅ ନାତି ମିଶି 70 ଜଣ ହେଲେଣି। ସେ ସମସ୍ତଙ୍କ ଚାକିରି ଦାବି କରିଛନ୍ତି ଗ୍ରାମବାସୀ। ସେ ସମସ୍ତଙ୍କ ଚାକିରି ପାଇଁ ଦାବି କରିଛନ୍ତି ଗ୍ରାମବାସୀ ବିଧାୟକ ପ୍ରଭୁ ଜାନିଙ୍କ ପାଖରେ। ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି ଡେଙ୍ଗାଜନୀଗୁଡା ଗ୍ରାମବାସୀଙ୍କ ଅସୁବିଧା ବୁଝିବାକୁ ଗ୍ରାମକୁ ଯାଇଥିଲେ। ତାଙ୍କର ସମ୍ମୁଖରେ ଗ୍ରାମବାସୀ ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ମୁଖ୍ୟତଃ ବର୍ତ୍ତମାନ ହେବାକୁ ଥିବା ରେଡ୍ ପଣ୍ଡ ଡ୍ୟାମ୍ କଲେ ଖରାଦିନ ବାୟୁ ଦ୍ୱାରା ଖରାପ ଧୂଳି ଆସି ଲୋକମାନଙ୍କୁ ବିଭିନ୍ନ ରୋଗ ହେବ, ପାନୀୟ ଜଳର ଅସୁବିଧା ବିଷୟରେ ଜଣାଇଥିଲେ। ପୁଣି ଚାକିରି ନାହିଁ ତ ଡ୍ୟାମ୍ ନାହିଁ, ଦାବି ପୂରଣ ବିନା ଡ୍ୟାମ୍ ହେବାକୁ ଦେବୁ ନାହିଁ ବୋଲି ଜିଦ୍ କରିଛନ୍ତି ଗ୍ରାମବାସୀ। ବିଧାୟକ ପ୍ରଭୁ ଜାନି ଏହିସବୁ ଦାବି ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ନାଲକୋ ସିଏମଡିଙ୍କୁ ଅବଗତ କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦଶମନ୍ତପୁରରୁ ଜୁଲିଉସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।